ଏଇ ଶୀତ ସକାଳରେ ସମସ୍ତେ ପ୍ରାୟତଃ ସକାଳ ଜଳଖିଆକୁ କିଛି ଗରମା ଗରମ ଖାଇବା ପାଇଁ ଖୋଜିଥାନ୍ତି। ଆଉ ଯଦି ଆପଣ ଏମିତି ଶୀତ ସକାଳକୁ ଗରମା ଗରମ ବନ୍ଧାକୋବିର ଚକୁଳି ତିଆରି କରୁଛନ୍ତି, ଦେଖିବେ ପିଲାଠାରୁ ବଡ଼ ଯାଏ ସମସ୍ତଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ତ ଆପଣ ସବୁବେଳେ ପ୍ରାୟତଃ ପ୍ଲେନ୍ ଚକୁଳି ବନାଉଥିବେ। ଥରେ ଏମିତି ପରିବା ବାଲା ବନ୍ଧାକୋବି ଚକୁଳି ତିଆରି କରନ୍ତୁ, ଦେଖିବେ ୟାର ଟେଷ୍ଟ ପୁରା ସମ୍ପୂର୍ଣ୍ଣ ଅଲଗା ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଉଷୁନା ଚାଉଳ ନେଇଛି। ଉଷୁନା ଚାଉଳକୁ 5-6 ଘଣ୍ଟା ଆଗରୁ ତାକୁ ଭିଜେଇକି ରଖିଛି। ଉଷୁନା ଚାଉଳ ଭଲ ଭାବେ ଭିଜିଗଲା ପରେ ଏବେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଉଷୁନା ଚାଉଳକୁ ଦେଇକି ତାକୁ ପୁରା ପ୍ଲେନ୍ କରିକି ବାଟି ନେବା। ଖଦରା ଖଦରା ଜମା ବି ରଖିବେନି, ପୁରା ଚିକ୍କଣ କରିକି ଭଲ ଭାବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖିପାରୁଥିବେ, ଯେମିତି ମୁଁ ଭିଡ଼ିଓରେ ଦେଖେଇଛି ସେମିତି ପୁରା ପ୍ଲେନ୍ କରିକି, ଆଉ ବେଶୀ ପାଣିଆ ବି କରିବେନି। ଏମିତି ବହଳିଆ ବହଳିଆ କରିକି ପୁରା ଚିକ୍କଣ କରି ତାକୁ ବାଟି ନେବେ। ବାଟି ନେଇ ସାରିଲା ପରେ ତାକୁ ଆଉ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିନେବେ। ଏବେ ଆମେ ତା ଦେହରେ ପକାଇବା, ଯେମିତିକି ମୁଁ କହିଥିଲି ଏଇଟା ଆମେ ବନ୍ଧାକୋବିର ଚକୁଳି ତିଆରି କରୁଛନ୍ତି, ସେଥିପାଇଁ ମୁଁ ଏଠି କିଛି ପତ୍ରକୋବି ବା ବନ୍ଧାକୋବିକୁ କାଟି ନେଇଛି। ଆପଣ ତା ଡେମ୍ଫ ସାଇଡ଼୍ କାଟିବେନି, ତା ଅଗ ପାଖଟା କାଟିବେ, ଯେଉଁଥିରେ ବି ଖାଲି ପତ୍ର ଥିବ, ସେଇ ପତ୍ର ଗୁଡ଼ାକ ହିଁ ଖାଲି ପୁରା ସରୁ ସରୁ କରିକି କାଟି ନେବେ। ଆଉ ତା ସହିତ ମୁଁ ଏଠି ଗୋଟେ ପିଆଜକୁ ମଧ୍ୟ ସରୁ ସରୁ କରିକି କାଟି ନେଇଛି। ଏବେ ସେ ସବୁକୁ ଆମେ ବେଟରରେ ମିଶାଇବା। ଯେଉଁ ଚକୁଳି ପାଇଁ ଯେଉଁ ବେଟରଟା ତିଆରି କରିଥିଲେ ତା ଦେହରେ ମିଶାଇବା। ବନ୍ଧାକୋବିକି ଟିକେ ଧୋଇ ନେବେ, ଧୋଇ ନେଇକି ତାକୁ ସବୁ ଚୁପୁଡ଼ିକି ନେଇକି ତାକୁ ସେଇ ବେଟରରେ ପକାଇଦେବା। ଆଉ ତା ସହିତ କାଟିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଦେଇଦେବା। ଆଉ ତା ସହିତ ଆଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ। ଆପଣଙ୍କ ଘରେ ଯେକୌଣସି ବି ମସଲା ଥିବ, ଯେମିତିକି ଜିରା ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ, ଆଉ ଯଦି କିଛି କରି ପାଉଡ଼ର ଥିବ, ମ୍ୟାଗି ମସଲା ଯାହା ବି ଥିବ, ସବୁତକ ମସଲାକୁ ଆପଣ ଟେଷ୍ଟ ଆକର୍ଡ଼ିଂ ସବୁଯାକ ଆଡ଼୍ କରିଦେବେ। ଆଉ ଲାଷ୍ଟ ତା ସହିତ ଟିକେ ଆଡ଼୍ କରିବେ ହାଲକା ଟିକେ ହଳଦୀ ଗୁଣ୍ଡ, ଯାହାଦ୍ୱାରା କଲର୍ଟା ବଢ଼ିଆ ଆସିବ। ଖାଇବା ଦେଖିବାକୁ ଯଦି ଭଲ ଲାଗେ ତାହେଲେ ଖାଇବା ପାଇଁ ପିଲାମାନେ ଟିକେ ଆଗ୍ରହ କରନ୍ତି। ତେଣୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଯାହାଦ୍ୱାରା ଏହାର କଲର୍ଟା ପୁରା ବହୁତ ବଢ଼ିଆ ଆସିବ। ସବୁତକ ମସଲା ଦେଇସାରିଲା ପରେ ପିଠଉ ସହିତ ପରିବା ସବୁତକକୁ ଭଲ ଭାବେ ମିକ୍ସ କରିନେବେ। ଯଦି ଦେଖିବେ ଆପଣଙ୍କର ପିଠଉଟା ଟିକେ ବହଳିଆ ହେଉଛି, ତାହେଲେ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ମିଡ଼ିୟମ୍ କନସିଷ୍ଟେନ୍ସିରେ ଚକୁଳିର ପିଠଉଟାକୁ ରଖିବେ। ତାକୁ ଭଲ ଭାବେ ସବୁକୁ ଗୋଳେଇ ନେଇକି ତାକୁ ଦେଖିପାରୁଥିବେ, ଏମିତି ଯେମିତି କନସିଷ୍ଟେନ୍ସି ରହିଛି ଆପଣ ସେମିତି ହିଁ ରଖିବେ। ଦେଖିପାରୁଥିବେ ପିଠଉର ଆଣ ମୋର ପୁରା ରେଡ଼ି ହେଇଯାଇଛି। ଏମିତି କରିକି ପିଠଉକୁ ରଖିବେ କନସିଷ୍ଟେନ୍ସି, ଅଧିକା ବହଳିଆ କରିବେନି କି ଅଧିକା ପାଣିଆ ବି କରିବେନି, ଏତିକି ହିଁ ତାର କନସିଷ୍ଟେନ୍ସିଟା ରଖିବେ। ଏବେ ଆମେ ନେଇଯିବା ତାୱାରେ ତେଲ ପକାଇ ତାକୁ ଗରମ କରିନେବା। 1ରୁ 2 ଚାମଚ ପିଠଉକୁ ସେଥିରେ ଆଡ଼୍ କରିଦେବା। କରିକି ଛୋଟ ଛୋଟ ଯେମିତି ଚକୁଳି ସେପ୍ରେ ଚକୁଳି ତିଆରି କରନ୍ତି ଆମେ, ଠିକ୍ ସେମିତି ଚକୁଳିକୁ ତିଆରି କରିବା। ଚକୁଳି ତିଆରି କରିସାରିଲା ପରେ ତାକୁ ଅଳ୍ପ ଟିକେ ସମୟ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଦେଖିବେ ଉପରୁ ତାର ପାଣି ଗୁଡ଼ା ସବୁ ଶୁଖି ଯାଇଥିବ। ତାପରେ ତାକୁ ଅଳ୍ପ ଟିକେ ତେଲ ଦେଇକି ତାକୁ ଆମେ ଆରପଟକୁ ଉଲଟେଇ ନେବା। ମୁଁ ଭିଡ଼ିଓରେ ଠିକ୍ ଯେମିତି ଦେଖାଉଛି ଆପଣ ଠିକ୍ ସେମିତି କରିବେ। ଦେଖିପାରୁଥିବେ ପିଠାଟି ମୋର ଗୋଟେ ପଟ ସାଇଡ଼୍ ପୁରା ଭଲ ଭାବେ ସିଝିଗଲାଣି। ଏବେ ଆମେ ତାକୁ ଉପରେ ଟିକେ ଅଳ୍ପ ଟିକେ ତେଲ ପକାଇଦେବା। ପକାଇ ଦେଇକି ଆରପଟକୁ ତାକୁ ଆମେ ଏବେ ଉଲଟେଇ ଦେବା। ଏ ଚକୁଳି ପାଇଁ ବେଶୀ ବି ତେଲର ଆବଶ୍ୟକତା ନାହିଁ, ଅଳ୍ପ ତେଲରେ ବନିଯିବ, ପୁରା ହେଲ୍ଦି ବ୍ରେକଫାଷ୍ଟ ରହିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ୟାକୁ ପିଲାମାନଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ, କାହିଁକିନା ପିଆଜ ଆଉ ବନ୍ଧାକୋବି ତାର ଯେଉଁ ବାସ୍ନାଟା ପୁରା ପିଆଜିର ବାସ୍ନା ଟାଇପ୍ର ଆସିବ। ଖାଇବା ପାଇଁ ସତରେ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏପଟ ସେପଟ କରିକି ଉଲଟେଇ ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ ରଖି ତାକୁ ଉଲଟେଇବେ। ହାଲକା ଟିକେ ବ୍ରାଉନ୍ କଲର୍ ଏପଟ ସେପଟ ଆସିଗଲା ପରେ ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ଆଣିବା। ଦେଖିପାରୁଛନ୍ତି ନା ପିଠାଟା କେତେ ସୁନ୍ଦର ଦେଖାହେଉଛି? ଏମିତି କରିକି ଏପଟ ସେପଟ କରିକି 2-3 ଥର ଉଲଟେଇ ଦେଲା ପରେ ତାକୁ ଆମ ପିଠା ରେଡ଼ି ହେଇଯିବ। ଯେହେତୁ ପତ୍ରକୋବି ବେଶୀ ସମୟ ଲାଗିବନି ସିଝିବା ପାଇଁ, ଜଲ୍ଦି ଜଲ୍ଦି ସିଝିଯିବ। ଦେଖିପାରୁଥିବେ ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଆଣୁଛି। ପିଠାଟା ଦେଖାହେଉଛି ନା କେତେ ସୁନ୍ଦର? ଯେତିକି ସୁନ୍ଦର ଦେଖାଯାଉଛି ତାଠାରୁ ଖାଇବା ପାଇଁ ଆହୁରି ବହୁତ ବଢ଼ିଆ ଲାଗୁଥିଲା। ଆପଣ ୟାକୁ ଥରେ ଟ୍ରାଏ ନ କଲେ କେମିତି ଜାଣିବେ ୟାର ଟେଷ୍ଟ? ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନଙ୍କର ଏଇଟା ପସନ୍ଦର ବ୍ରେକଫାଷ୍ଟ ସବୁବେଳେ ପାଇଁ ହେଇଯିବ। ଆଉ ଆପଣଙ୍କ ଘରେ ଯଦି ପିଲାମାନେ ପରିବା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଏମିତି ପରିବା କାଟିକି ଚକୁଳିରେ ମିଶାଇ କରନ୍ତୁ, ଦେଖିବେ ତାକୁ ବି ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ନୂଆ ନୂଆ ରେସିପି କଲେ ପିଲାମାନଙ୍କର ବି ଆଗ୍ରହ ହେବ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।